ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ବହୁତ ଦିନ ପରେ ମୁଁ ଭିଡ଼ିଓଟି କରିଛି, ବହୁତ ଦିନ, 2-3 ସପ୍ତାହ ହେଉଛି ତାପରେ ଭିଡ଼ିଓ କରିଛି ହେଲା। ଆଉ ଏବେ ଭାବୁଛି ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ଆଉ ସେତେବେଳେ କାହିଁକିନା ଘରେ ବି କାମ ଥିଲା, ଆଉ ଘରେ ଦାଦା ଦେହାନ୍ତ ହେଲା ପରେ ଭଲସେ ମୁଁ ଭିଡ଼ିଓ ବି କରିନଥିଲି। ଆଉ ତାପରେ ତ ପୁରା ଟୋଟାଲି ବନ୍ଦ କରାହେଇଥିଲା। ତ ଆଜିଠୁ ମୁଁ ଭାବୁଛି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି, ଆଉ ଆମେମାନେ କ'ଣ କରୁଛୁ କ'ଣ ନ କରୁଛୁ ସବୁ ଦେଖାଇବି। ଆଉ ଇଏ ଏବେ ତାକୁ ଭଲ ଲାଗୁନି, ଆଉ ଭାତ ଖାଉଛି ବଡ଼ ବାବୁ ସେ ସ୍କୁଲରୁ ଆସିଲା ପରେ। ତ ସାଙ୍ଗମାନେ, ଏବେ ମୁଁ ଭାତ ଖାଇକି ଅରୁଆ ଚାଉଳକୁ ମୁଁ ଗୁଣ୍ଡ କରିଦେଇଛି ଆଉ ପର ଧରିଛି ହେଲା। ଆଉ ଏବେ ମୁଁ ଦେବି ତାକୁ ହଂସ ଛୁଆ। ମୁଁ ଏବେ ଗୋଟେ ଭାଙ୍ଗା ମୋବାଇଲ ଥିଲା, ତ ତାପରେ ମୁଁ ବଦଳ କରିଛି। ଆଉ ଗୋଟେ ଦୁଇଟା ଥିଲା, ଦୁଇଟାରୁ ଗୋଟେ ମରିଗଲେ ବୋଧେ, କମଜୋରି ବତକ ଛୁଆଟା ଦେଇଥିଲେ ସେଥିପାଇଁ। ଆଉ ଗୋଟେ ପୁରା ଫିଟଫାଟ ଅଛି, ଚେଁ ଚେଁ କାନ୍ଦୁଛି, ତାକୁ ଭୋକ ଲାଗୁଥିବ, ସେଥିପାଇଁ ମୁଁ ତାକୁ ଦେବି। ଏଇ ଚୁକ୍ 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 ଚୁକ୍, ତ ଇଏ କାନ୍ଦୁଛି, ତ ତାକୁ ଖୁଆଇଦେବା। ହେଲା, ଖା। କେମିତି ଖାଇବ କି ଖାଇବନି, ଚୁପଚାପ ହେଇଗଲା ହେଲେ। ତ ସାଙ୍ଗମାନେ, ବୋଧେ ଏବେ ମୋ ସହିତ ନୂଆ ଅଛି, ସେଥିପାଇଁ ଖାଉନି ହେଲା। ଆରେ ଖାଇଲେ ସିନା। ତ ଧରିକି ତାକୁ କହିବା। ଇଏ ତ ଦୌଡ଼ୁଛି। ତ ସାଙ୍ଗମାନେ, ଆପେ ଖାଉଛି, ମୁଁ ଖୁଆଇଲା ବେଳକୁ ଖାଉନାହିଁ। ଖାଇଦେ, ଖାଇଦେ, ଖାଇଦେ। ପୁଣି ମୁଁ ମାଛ ଖାଇବାକୁ ଦେବି ଏଇଟା ଖାଇଲା ପରେ। ତ ସାଙ୍ଗମାନେ, ଆମେ ଭିତରେ ମାନେ ବସିକି ବାବୁ ଖେଳିବ ବୋଲି ଆମେ ଭିତରକୁ ଆସିଲୁ, ତ ବାବୁ ଯାଇଛି କୁଆଡ଼େ, ସେ ବାହାରି ପଡ଼ିଛି ବାହାରକୁ, ବାହାରେ ବସିକି ଖେଳୁଛି। ବାহ, କି ହସ! କିସ କରୁଛୁ? ହାଇଁ ହଁ, ନାକରୁ କ'ଣ ବାହାରୁଛି? ଏମିତି ଚୁପଚାପ ଖେଳିଲେ କେତେ ଭଲ ଲାଗେ ନା, ଦୁଷ୍ଟାମି ନାହିଁ, କିଛି ନାହିଁ, ବାହାରେ ବସିକି ଖେଳୁଛି। ଚାଲ, ଘରକୁ ଚାଲ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ବି ହେଇକି ଆସିଛି, ଆଉ ଆଜି ଆମେ ଘରେ ଚିକେନ୍ ରୋଷେଇ କରିଛୁ, ମାନେ ମାଂସ ଆଉ ମାଛ ବିରିୟାନୀ ତିଆରି କରିବି ଆଉ ଖିଚୁଡ଼ି ତିଆରି କରିବି। ମୁଁ ସବୁ ମସଲା ସବୁ ବାଟିକି ରେଡ଼ି କରିଦେଇଛି। ଏବେ ରୋଷେଇ ଆରମ୍ଭ ହେବ। ଏଇଟା ହେଉଛି ଜିରା ଧନିଆ, ଆଉ ଏଇଟା ହେଉଛି ଅଦା, ଏଇଟା ହେଉଛି ରସୁଣ, ଏଇଟା ହେଉଛି ପିଆଜ, କାଟିକି ରେଡ଼ି କରିଦେଇଛି। ଆଉ ଏପଟେ ପିଲାମାନେ ଖେଳୁଛନ୍ତି ହେଲା, ଭାଇ ଭଉଣୀ ସମସ୍ତେ ଖେଳୁଛନ୍ତି, ଆଉ ମୁଁ ଏପଟେ ରୋଷେଇ କରିବି।